ଆସନ୍ତୁ। ମୁଁ ତ ଦେଖିଲି ଉଭୟ କେଳା ଭାଇ, ଯେହେତୁ ମୋତେ ଲାଗିଲା ଭଲ ଗୁଣି ଗାରେଡ଼ି ଜାଣିଛନ୍ତି, କାରଣ ମନ୍ତ୍ର ଫୁଙ୍କିଦେଲେ ଫୁଲ ହେଇଯାଉଛି। ଏମିତି ଦେଖିଲୁ ବହୁତ ଆମକୁ ଚକୋଲେଟ୍ ବର୍ତ୍ତମାନ ଦେଇଛନ୍ତି। ତେଣୁ ମୁଁ ଭାବିଛି ତନ୍ତ୍ର ମନ୍ତ୍ରରେ ବିଶାରଦ। ତାହେଲେ ପ୍ରଶ୍ନ ନେବା ଭୂତ ପ୍ରେତ ଉପରେ ଆଧାରିତ। ବହି ହେଲା ଗୀତା ଦର୍ପଣ। ଗୀତା ଦର୍ପଣରୁ ଭୂତ ପ୍ରେତ ଉପରେ ଆଧାରିତ ପ୍ରଶ୍ନ। କେଳା ଭାଇ କହିବେ, ମଣିଷ କି କର୍ମମାନ କଲେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହୁଏ?
ଆଜ୍ଞା, ମଣିଷ କି କର୍ମ କଲେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହୁଏ ଆଜ୍ଞା କହିବି, କିନ୍ତୁ ଆଜ୍ଞା ଆମର ଗୋଟେ ସଂଘର ନିର୍ଦ୍ଦିଷ୍ଟ ନିୟମ ଅଛି ନା ନାହିଁ? ଅଛି ଆଜ୍ଞା। ତିନିଟା କେଳା ବାହାର ଯାଇ ତିନି ଜଣ କେଳା ବାହାରିବା କଥା।
ଆପଣ କୁହନ୍ତୁନି, ଆମେ ବିଚାରକୁ ବସିଛୁ, ସେ ବିଚାର ଆମେ କରିବୁ। ଯେହେତୁ ଶିଳ୍ପ ପରେ ମ୍ୟାଚ୍, କିଏ କଣ କରୁଛି, କେମିତି ଡେଉଁଛି, କଣ କରୁଛି, ସେ ବିଚାର ଆମେ ତିନି ଜଣ ଏଠି କରୁଛୁ।
ଆଜ୍ଞା, ଚିନ୍ତା କରନ୍ତୁ, ଆମର ବହି ଗୀତା ଦର୍ପଣ ହୁଏତ ହେଇପାରେ ନ ହେଇପାରେ, କିନ୍ତୁ ଅମାବାସ୍ୟା ଦିନ ବ୍ରାହ୍ମଣ ଗର୍ଭରେ, ଯେଉଁ ବ୍ରାହ୍ମଣୀ ଗର୍ଭରେ ଆଜ୍ଞା ଜନ୍ମ ହୁଏ ଛୁଆ, ସେ ଛୁଆ ଯଦି ନଷ୍ଟ ହୋଇଯାଏ, ସେ ଆଜ୍ଞା ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହୁଏ।
ଆପଣ?
ଆଜ୍ଞା, ମଣିଷ କଣ କର୍ମ କଲେ
ମୃତ୍ୟୁ ପରେ ମଣିଷ କଣ ଏମିତି ଯଦି କର୍ମ କରିଥିବ, ମଲା ପରେ ସେ ବ୍ରହ୍ମ ରାକ୍ଷସ ହୋଇ ଜନ୍ମ ହବ, ଗଛ ଉପରେ ଓହଳିବ?
ଆଜ୍ଞା, ମନୁଷ୍ୟ ପ୍ରଥମେ ଗୋ ହତ୍ୟା ଯିଏ ମନୁଷ୍ୟ କରିଥିବ ଏବଂ କ୍ଷୀର ପିଉଥିବା ବାଛୁରୀକି ଜବରଦସ୍ତ ବା 21 ଦିନ ପର୍ଯ୍ୟନ୍ତ, ଯେଉଁ ଗାଈ ଜନ୍ମ କରିଥିବ 21 ଦିନ ପର୍ଯ୍ୟନ୍ତ ଏ ଯାଇନଥିବ, ତାକୁ ଜବରଦସ୍ତ ଖୁଣ୍ଟରେ ବାନ୍ଧି ବାଛୁରୀକୁ ଅଲଗା କରେ, ସେ ବ୍ରହ୍ମରାକ୍ଷସ ଜନ୍ମ ହେବ। ଏବଂ ଗର୍ଭବତୀ ନାରୀ ଥିବ, ଗର୍ଭରେ ସନ୍ତାନ ଥିବ, ଗର୍ଭବତୀ ନାରୀକି ଯିଏ ହରଣ କରେ ଗର୍ଭ ସମୟରେ, ସିଏ ବ୍ରହ୍ମରାକ୍ଷସ ନେଇକି ଜନ୍ମ ହେବ। ଏବଂ ମିଛରେ ଯାହାକୁ ସାକ୍ଷୀ ଦେଇ ଦଣ୍ଡିତ କରାଯାଏ, ସିଏ ବ୍ରହ୍ମରାକ୍ଷସ ନେଇକି ଜନ୍ମ ହେବ।
ଠିକ ଅଛି, କ୍ଷମା କରିବେ, ଉତ୍ତର ତ ଠିକ ହେଲାନି। ମା ମାନେ, ନାରୀମାନେ କଣ ଏମିତି କର୍ମ ଏ କରୁନା? ହଁ, ମା ମାନେ କହିବେ ସେଇମିତି, ନାରୀମାନେ ଏମିତି କଣ କର୍ମ କଲେ ମଲା ପରେ ଡାହାଣୀ ହେଇ ଜନ୍ମ ହୁଅନ୍ତି?
ଆଜ୍ଞା, ନାରୀମାନେ କେଉଁ କର୍ମ କଲେ ମଲା ପରେ ଡାହାଣୀ ରୂପରେ ଜନ୍ମ ହୁଅନ୍ତି?
ସେଇ ଗୀତା ଦର୍ପଣ।
ଆଜ୍ଞା, ନିଜ ପୁରୁଷ ଠାରୁ ଯଦି ଅନ୍ୟ ପୁରୁଷରେ ସିଏ ଯାଏ, ତାହେଲେ ସେଇ ନାରୀ ରାକ୍ଷାସୁଣୀ ରୂପରେ ଜନ୍ମ ହୁଅ। ଆଉ ନିଜର ସନ୍ତାନକୁ ଯଦି ଗର୍ଭରେ ନଷ୍ଟ କରିଦିଏ, ସେ ବି ମଧ୍ୟ ଆଜ୍ଞା ପର ଜନ୍ମରେ ଡାହାଣୀ ରୂପରେ ଜନ୍ମ ହେବ।
ମା ମାନେ?
ଆଜ୍ଞା, ଯିଏ ସୂର୍ଯ୍ୟ ଆଡ଼କୁ ଚାହିଁ ଯେଉଁ ନାରୀ ଏକ କରନ୍ତି, ସେ ଆଜ୍ଞା କାଶ୍ମୀର ଉପରେ ଦଣ୍ଡ ପାଆନ୍ତି।
ଠିକ ଅଛି, ଆପଣଙ୍କର ଆଂଶିକ ଉତ୍ତର ଆସିଛି। ଆପଣମାନେ ସସମ୍ମାନ ବିଦାୟ।